ଆଜିଠାରୁ ବିଧାନସଭାର ଆରମ୍ଭ ହେବ ଅତିରିକ୍ତ ବଜେଟ ଉପରେ ଖର୍ଚ୍ଚ ଦାବି ଆଲୋଚନା। 2025-26 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଗୃହରେ ଉପସ୍ଥାପନ କରିଥିଲେ। ଆଜି ଜଳସମ୍ପଦ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ସୂଚନା ଓ ଲୋକସମ୍ପର୍କ ଏବଂ ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ସେଭଳି ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହରେ ଉଭୟ ବିରୋଧୀ ଏବଂ ଶାସକ ଉଠାଇବେ। ବିରୋଧୀ ଦଳ ପକ୍ଷରୁ ଗୃହରେ ମୁଲତବୀ ପ୍ରସ୍ତାବ ଆଗତ କରାଯିବ। ଦ୍ୱିତୀୟ ଅଧ୍ୟାୟରେ ଖର୍ଚ୍ଚ ଦାବି ଆଲୋଚନା ହେବ। ବିଧାନସଭା ଶୀତ ଅଧିବେଶନରେ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଚର୍ଚ୍ଚା ହେବାର ବି ଯାହା ସମ୍ଭାବନା ରହିଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଏବଂ ଅନେକ ଗୁଡ଼ିଏ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ମୋଟାମୋଟି କ'ଣ ଆଜିର ଚିତ୍ର ରହିପାରେ? ନବକିଶୋର ସାହୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନବକିଶୋର, ଆଜି ଗୃହ କାର୍ଯ୍ୟକୁ ନେଇକରି କ'ଣ ସୂଚନା ଆପଣଙ୍କ ପାଖରେ? କୋଉ କୋଉ ବିଭାଗର ଆଲୋଚନା ଗୁରୁତ୍ୱପୂର୍ଣ୍ଣ ରହିଛି? ଚିତ୍ର କ'ଣ ଆସିପାରେ, ଆମେ କ'ଣ ଅନୁମାନ କରିପାରିବା?
ଦେଖନ୍ତୁ, ଆଜି ଗୃହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ବିଧାନସଭାରେ ଆପଣ ଯଦି ଦେଖିବେ ଅତିରିକ୍ତ ବଜେଟ୍ର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଆପଣ ମଧ୍ୟ ଜାଣିଛନ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟ୍ ଆଗତ କରିସାରିଛନ୍ତି ଏବଂ ଏଥିପାଇଁ ଆପଣ ଦେଖନ୍ତୁ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଆଗତ କରାଯାଇଛି। ତେଣୁ ତା ଉପରେ ଆଜି ବିଶେଷ ଭାବରେ ଆଲୋଚନା ହେବ ଏବଂ ଯେଉଁ ଖର୍ଚ୍ଚ ଦାବି ରହିଛି ତାହା ଦ୍ୱିତୀୟାର୍ଦ୍ଧରେ ଆଲୋଚନା ହେବ। ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଜଳସମ୍ପଦ ବିଭାଗ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଇସ୍ପାତ ଓ ଖଣି ବିଭାଗ, ଯୋଜନା ଓ ସଂଯୋଜନା ବିଭାଗ, ବାଣିଜ୍ୟ, ତା ସହିତ ସୂଚନା ଓ ଲୋକସମ୍ପର୍କ ବିଭାଗ ସହ ପରିବହନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଏ ବିଭାଗ ଗୁଡ଼ିକର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ସେସବୁ ଆଲୋଚନା ହେବା ସହ ମନ୍ତ୍ରୀ ମଧ୍ୟ ତାଙ୍କ ତରଫରୁ ଉତ୍ତର ରଖିବେ। ଏବଂ ଆପଣ ମଧ୍ୟ ଦେଖିଛନ୍ତି ବର୍ତ୍ତମାନ ଯେଉଁ ଶୀତକାଳୀନ ଅଧିବେଶନ ଚାଲିଛି, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେଉଛି ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ଅଧିବେଶନ ଗୁଡ଼ିକ ଧୋଇ ହୋଇଯାଉଥିଲା ସେଭଳି ଚିତ୍ର ଏଥର ଦେଖିବା ପାଇଁ ମିଳୁନାହିଁ ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଶାସକ ଏବଂ ବିରୋଧୀଙ୍କ ଭିତରେ ଆଲୋଚନା ଚାଲିଛି, ଯେଉଁଥିରେ କି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେଉଁ 4.5 କୋଟି ଓଡ଼ିଆ ରହିଛନ୍ତି ତାଙ୍କର ପ୍ରସଙ୍ଗକୁ ଆଲୋଚନା କରାଯାଉଛି। ଏବଂ ତା ସହିତ ଦେଖନ୍ତୁ ଯେହେତୁ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହେବାର ଆଜି ରହିଛି, ତେଣୁ ନିଶ୍ଚିତ ଭାବରେ ସରଗରମ ରହିବ ଆଲୋଚନା, ବିଭାଗୱାରୀ ଖର୍ଚ୍ଚ ମଧ୍ୟ ଉପରେ ଆଲୋଚନା ହେବ। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି କୌଣସି ଦଳ ମଧ୍ୟ ମୁଲତବୀ ପ୍ରସ୍ତାବକୁ ଦେଇନାହାନ୍ତି ବା ମୁଲତବୀ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯାଇନାହିଁ। ଯେହେତୁ ଖର୍ଚ୍ଚ ଦାବି ରହିଛି, ଶୂନ୍ୟକାଳ ପରେ ଖର୍ଚ୍ଚ ଦାବି ଆଲୋଚନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୌସୁମୀ।
ବିଲକୁଲ, ଯାହା ଆପଣ ନବକିଶୋର ସୂଚନା ଦେଉଛନ୍ତି ଏବଂ ଆଜି ଯେହେତୁ ବଜେଟ୍, ଅତିରିକ୍ତ ବଜେଟ୍ କଥା ବି ଆସୁଛି ଏବଂ ଅନେକ ଗୁଡ଼ିଏ ବିଭାଗ ଉପରେ ଆଲୋଚନା ବି ହେବ। ନବକିଶୋର ସାହୁ ମୋ ସହଯୋଗୀ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆଜି ଗୃହ କାର୍ଯ୍ୟ କେମିତି ରହିପାରେ ସେ ସମ୍ପର୍କରେ ଆମ ସହିତ ଆମକୁ ଅଧିକ ସୂଚନା ଦେଉଥିଲେ।